ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ମୟୂରଭଞ୍ଜ ଜିଲ୍ଲା ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ମୟୂରଭଞ୍ଜ ଜିଲ୍ଲା ତରଫରୁ, ଯାହାକି ଆପଣଙ୍କର ଜିଲ୍ଲା ଜଜ୍ ଅଫିସ୍ କାର୍ଯ୍ୟାଳୟ ତରଫରୁ ଆପଣ ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆମ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ତା ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବୁଲ୍ ଥିବେ, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଅଫିସିଆଲ PDF file ଉପରେ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନ୍ଟି ଯାହା ଆସିଛି ଜିଲ୍ଲା ଜଜ୍ କାର୍ଯ୍ୟାଳୟ ମୟୂରଭଞ୍ଜ ବାରିପଦା ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାହା ବି ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଆମେ ଦେଖିବା କ'ଣ ରିକ୍ରୁଟମେଣ୍ଟ ପୋଷ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟ ପୋଷ୍ଟ ଉପରେ ଆମେ ଦେଖିବା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଏବଂ ସାଲାରିଡ୍ ଅମିନ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଛି, ଯାହାକି ଆପଣ ଜଜସିପ୍ ମୟୂରଭଞ୍ଜ ଜିଲ୍ଲା ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କ ସାଲାରୀ ସ୍କେଲ୍ ଉପରେ ଆପଣଙ୍କ 19,900 ଟଙ୍କାରୁ 63,200 ଟଙ୍କା ଆପଣଙ୍କ ଜୁନିୟର କ୍ଲର୍କ ପାଇଁ କପିଷ୍ଟର ପାଇଁ ରଖାହେଇଛି। ଏବଂ ଦେଖନ୍ତୁ, ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଟଙ୍କା ଏବଂ ସାଲାରିଡ୍ ଅମିନ ପାଇଁ ଆପଣ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲାରୀଟି ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କର DA ଏବଂ ଅଦର ଆଲାଉନ୍ସେସ୍ ମଧ୍ୟ ଆପଣଙ୍କୁ ଆଡ଼୍ କରି ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିଦେବା ଆପଣଙ୍କର କେଉଁ ପୋଷ୍ଟ ପାଇଁ କେତୋଟି କ'ଣ ରିକ୍ରୁଟମେଣ୍ଟ ଆସିଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ଯଦି ପ୍ରଥମେ ଦେଖିଦେବା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ସ୍କେଲ୍ ଅଫ୍ ପେ ଦେଖିବା ଆପଣ 19,900ରୁ 63,200 ଟଙ୍କା ମଧ୍ୟ ଆମ ସାଲାରୀ ରଖାହେଇଛି। ଟୋଟାଲ୍ ଉପରେ ଆପଣଙ୍କର 13ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି ଏବଂ ଅନରିଜର୍ଭ ପାଇଁ ପାଞ୍ଚଟି, SC ପାଇଁ ଦୁଇଟି ଏବଂ ST ପାଇଁ ଛଅଟି ପୋଷ୍ଟର ରିକ୍ରୁଟମେଣ୍ଟ ରଖାଯାଇଛି। ତାପରେ ଦେଖନ୍ତୁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଯଦି ଦେଖିବେ ଆପଣଙ୍କ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାହେଇଛି। ଟୋଟାଲ୍ ଆପଣଙ୍କ ଚାରୋଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଅନରିଜର୍ଭ ପାଇଁ ଗୋଟେ, SC ପାଇଁ ଗୋଟେ ଏବଂ ST ପାଇଁ ଦୁଇଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତାପରେ ଦେଖନ୍ତୁ, ସାଲାରିଡ୍ ଅମିନ ପାଇଁ ଆପଣଙ୍କର 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାହେଇଛି। ଟୋଟାଲ୍ ପୋଷ୍ଟ ଆପଣଙ୍କ ଗୋଟେ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଯାହା ପ୍ରଥମେ ଦେଖିବା ଏଜ୍ଟି, ବୟସ ସୀମା ଆପଣଙ୍କର କ'ଣ ରଖାହେଇଛି। ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ରଖାହେଇଛି। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ମଧ୍ୟ SC, ST candidate ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ମଧ୍ୟ ଓଡ଼ିଆ, ଯାହାକି ଆପଣ ଅତି କମ୍ରେ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ ଏବଂ ଆପଣ ଜଣେ ଗୁଡ୍ କ୍ୟାରେକ୍ଟର ମଧ୍ୟ ହେଇଥିବେ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯଦି ଦେଖିବା, ଆପଣଙ୍କର minimum educational qualification +2 pass ରଖାଯାଇଛି। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି ଆପଣ DCA course କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିପାରିବେ। ତାପରେ ଆମେ ଦେଖିଦେବା ଆପଣଙ୍କର ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ମିନିମମ୍ +2 ପାସ୍ ରଖାହେଇଛି। ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି DCA ମଧ୍ୟ ପାସ୍ କରିଥିବେ, ଆପଣ ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ରହିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟାଇପିଂ ସ୍ପିଡ଼ ରଖାହେଇଛି ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କ ସର୍ଟ ହ୍ୟାଣ୍ଡ ଏବଂ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ଟାଇପ୍ ରାଇଟିଂ ପର୍ ମିନିଟ୍ ଆପଣଙ୍କର ଟାଇପ୍ ସ୍ପିଡ଼ ହେଇଥିବା ଦରକାର, ତ ଆପଣ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଆମେ ଦେଖିଦେବା ଆପଣଙ୍କର ସାଲାରିଡ୍ ଅମିନ ପାଇଁ କ'ଣ ସବୁ ରଖାହେଇଛି। ଦେଖନ୍ତୁ, ସାଲାରିଡ୍ ଅମିନ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦଶମ ପାସ୍ ରଖାହେଇଛି। ତା ସହିତ ଆପଣ RI training ମଧ୍ୟ ନେଇଥିବେ, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବେ, ତ ଆପଣ ଏଇ ସାଲାରିଡ୍ ଅମିନ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ତାପରେ ଆମେ ଦେଖିଦେବା ଏକ୍ଜାମିନେସନ୍ ଫିସ୍ଟି କ'ଣ ରଖାହେଇଛି। ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାହେଇଛି। ଏଇ ଦେଖୁଛନ୍ତି, ଆପଣ ତାକୁ ଟ୍ରେଜେରୀ ଚାଲାଣ କରିପାରିବେ। ଯେଉଁ ଏକ୍ଜାମିନେସନ୍ ଫିସ୍ 100 ଟଙ୍କାଟାକୁ ଆପଣ ଟ୍ରେଜେରୀ ଚାଲାଣ ମଧ୍ୟରେ ପେମେଣ୍ଟ କରିପାରିବେ। ଯାହା ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇଟା ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇ ଯେଉଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। ତାପରେ ଆମେ ଦେଖିଦେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରଖାହେଇଛି। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖିବା, ଆପଣଙ୍କର ଇଂଲିଶ ପାଇଁ ରଖାହେଇଛି 100 ମାର୍କ ପାଇଁ 2 ଘଣ୍ଟା ଏବଂ ଏରିଥମେଟିକ୍ ପାଇଁ 100 ମାର୍କ ପାଇଁ ଗୋଟେ ଘଣ୍ଟା। ତାପରେ ଜେନେରାଲ ନଲେଜ ଆପଣ 100 ମାର୍କ ପାଇଁ ଗୋଟେ ଘଣ୍ଟା ଏବଂ କମ୍ପ୍ୟୁଟର ସାଇନ୍ସ, ଯାହାକି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆପଣଙ୍କର 100 ମାର୍କ ପାଇଁ ଗୋଟେ ଘଣ୍ଟାର ସମୟସୀମା ରଖାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କ ଥାର୍ଡ଼ ଭାଇବା ଟେଷ୍ଟ ନିଆଯିବ, ଯାହାକି 45 ମାର୍କର ଆପଣଙ୍କର ଗୋଟେ ଭାଇବା ଟେଷ୍ଟ ନିଆଯିବ। ତାପରେ ଦେଖନ୍ତୁ, ଯେଉଁ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଯଦି ଆମେ ଦେଖିବା, ଏକ୍ଜାମିନେସନ୍ ପ୍ରୋସିଜିଓରଟି କ'ଣ ରଖାହେଇଛି। ଆପଣଙ୍କର ଇଂଲିଶ ପାଇଁ 100 ମାର୍କ ପାଇଁ 2 ଘଣ୍ଟା। ତାପରେ ଆପଣଙ୍କ ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ, stenographer ପାଇଁ ଆପଣ 50 ମାର୍କ ପାଇଁ 15 ମିନିଟ୍ ଏବଂ ଟାଇପ୍ ରାଇଟିଂ ଫର୍ ଟାଇପିଷ୍ଟ ପାଇଁ ଆପଣ 50 ମାର୍କ ପାଇଁ 10 ମିନିଟ୍ ଏବଂ practical test, computer practical test ପାଇଁ ଆପଣଙ୍କ 100 ମାର୍କ ପାଇଁ ଗୋଟେ ଘଣ୍ଟା ଏବଂ ଆପଣଙ୍କର ଭାଇବା ଟେଷ୍ଟ ପାଇଁ ଆପଣଙ୍କର 35 ମାର୍କର ଭାଇବା ଟେଷ୍ଟ ନିଆଯିବ। ତାପରେ ଦେଖନ୍ତୁ, scheme of examination of salaried ଅମିନ ପାଇଁ ଯଦି ଦେଖିବା, ଆପଣଙ୍କର ଏରିଥମେଟିକ୍ ପାଇଁ 50 ମାର୍କ ପାଇଁ ଗୋଟେ ଘଣ୍ଟା ଏବଂ ଟେକ୍ନିକାଲ ନଲେଜ ଏବଂ ସର୍ଭେ ସେଟଲମେଣ୍ଟ ଥିଓରି ପାଇଁ ଆପଣ 50 ମାର୍କ ପାଇଁ ଗୋଟେ ଘଣ୍ଟା ଏବଂ ଟେକ୍ନିକାଲ ନଲେଜ ପାଇଁ ଆପଣଙ୍କର 25 ମାର୍କ ପାଇଁ ଆପଣଙ୍କର 30 ମିନିଟ୍ ଏବଂ ଭାଇବା ଟେଷ୍ଟ ପାଇଁ ଆପଣଙ୍କର 35 ମାର୍କର ଟେଷ୍ଟ ନିଆଯିବ, ଯାହାକି ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଦେଖିବା, ଯାହାକି ସବୁବେଳେ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ଥାଏ ଲାଷ୍ଟ ଡେଟ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଲାଷ୍ଟ ଡେଟ୍ ଯଦି ଆମେ ଆପ୍ଲିକେସନ୍ ଦେଖିବା, ଆପଣ ପ୍ରତ୍ୟେକ ଡକୁମେଣ୍ଟକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ ଆପଣଙ୍କ ଲାଷ୍ଟ ଡେଟ୍ ଯାହା ଅଛି 26/10/2019 ସଟରଡେର ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କୁ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଅଫିସ୍ ଭିଜିଟ୍ କରି ମଧ୍ୟ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିବା ଆପଣ ସବୁ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କର ଦଶମ ସାର୍ଟିଫିକେଟ୍, ଯାହାକି ଅଲ୍ କ୍ୟାଣ୍ଡିଡେଟ୍ ମାନେ ଏଠି ଦଶମ ସାର୍ଟିଫିକେଟ୍, ତା ସହିତ ତା'ର ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ଏବଂ ଦେଖନ୍ତୁ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଆପଣ ଯେଉଁ DCA course କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାର ମଧ୍ୟ ଜେରକ୍ସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଆପଣଙ୍କର ଯେଉଁ ଟାଇପ୍ ରାଇଟିଂ ସ୍ପିଡ୍ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପଣ ଆଟାଚ୍ କରିବେ। ତାପରେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ମଧ୍ୟ ଆମେ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ଟ୍ରେଜେରୀ ଚାଲାଣ କରିଥିବେ, ତାର ଅରିଜିନାଲ୍ କପି, ଅରିଜିନାଲ୍ ଟ୍ରେଜେରୀ ଚାଲାଣକୁ ଆପଣ ଏଠି ଆଟାଚ୍ କରିବେ। SC, ST, SEBC certificate ଅଛି, ତାକୁ ମଧ୍ୟ ସେଲ୍ଫ ଆଟାଚ୍ କରି ଆଟାଚ୍ କରିବେ। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସାର୍ଟିଫିକେଟ୍କୁ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଦୁଇଟା ଏନଭଲପ୍ରେ ଆପଣ 22 ଟଙ୍କାର ଡାକ ଟିକେଟ୍ ଲଗେଇ ଆପଣ ତାକୁ ମଧ୍ୟ ଆଟାଚ୍। ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ତାର ମଧ୍ୟ ଗୋଟେ କପି ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣଙ୍କର ଦୁଇଟା ଗେଜେଟେଡ୍ ଅଫିସରଠୁ ଆପଣ ଏଠି ସାଇନ୍ କରିଥିବେ କିମ୍ବା ସରପଞ୍ଚ କିମ୍ବା ମେଡ଼ିକାଲ ଅଫିସରଠୁ ଆପଣ ଏଠି ସାଇନ୍ କରିଥିବେ। ତାପରେ ଦେଖନ୍ତୁ, ଆପଣ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣଙ୍କର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଏନଭଲପ୍ଟି ୟୁଜ୍ କରିବେ, ଆପଣ ଏନଭଲପ୍ ଉପରେ କ୍ଲିଅରଲି ମେନସନ୍ କରିବେ। ଯେଉଁ ଏନଭଲପ୍ରେ କ୍ଲିଅରଲି ମେନସନ୍ କରିବେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏବଂ କାଟାଗୋରୀ କ'ଣ। ଆପଣ ଏଠି କ୍ୟାପିଟାଲ ଲେଟରରେ ଆପଣଙ୍କ ଯେଉଁ ଏନଭଲପ୍ଟି ୟୁଜ୍ କରିବେ, ଏନଭଲପ୍ର ଉପରେ ଆପଣ ଏଠି ମେନସନ୍ ମଷ୍ଟ କରିବେ। ରହିଲା ଡକୁମେଣ୍ଟକୁ ଆପଣ ଡିଷ୍ଟ୍ରିକ୍ଟ ଜଜ୍, ମୟୂରଭଞ୍ଜ, ଆଟ୍ ପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ପିନ୍ 757001ରେ ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ କିମ୍ବା ଆପଣ ପ୍ରାଇଭେଟ୍ କୋରିଅରରେ କିମ୍ବା ଆପଣ ନିଜେ ମଧ୍ୟ ଅଫିସ୍ ଭିଜିଟ୍ କରି ଆପଣ ଏଠି ଆବେଦନ କରିପାରିବେ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ପୂର୍ବରୁ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି, ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ଫର୍ମଟି, ଆପଣ ଏଠି କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାକୁ ଏଠି ମେନସନ୍ କରିବେ। ଆପଣଙ୍କର ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ, ଯାହାକି ସେଲ୍ଫ ଆଟେଷ୍ଟେଡ୍ କରିକିନା ଏବଂ ନେମ୍ ଅଫ୍ the candidate, ଯାହାକି କ୍ୟାପିଟାଲ ଲେଟର ଲେଖିବେ। ଆପଣଙ୍କର ବାପାଙ୍କ ନାମ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିବେ। ସେକ୍ସ ମେଲ୍ କିମ୍ବା ଫିମେଲ୍ ଲେଖିବେ। ମ୍ୟାରିଟାଲ ଆପଣ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଲେଖିବେ। Friends, permanent address, present address, ଆପଣ ଏଜ୍ଟି 26/10/2019କୁ ଆପଣଙ୍କୁ କେତେ ବର୍ଷ କେତେ ମାସ ହେଉଛି, ତାର ମଧ୍ୟ ମେନସନ୍ କରିବେ। ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ମଧ୍ୟ ଦେବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣଙ୍କୁ HSC, +2 ଏବଂ DCA ଏବଂ ଆପଣ RI training ଯାହା ବି ଅଛି, ଆପଣ ଏଠି ମଧ୍ୟ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫିଲ୍ଅପ୍ କରି ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିକ୍ଲାରେସନ୍ ଆପଣ ସିଗ୍ନେଚର ଅଫ୍ the candidate ଏଠି ସିଗ୍ନେଚର କରିବେ। ଆପଣ କୌଣସି ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ନିହାତି ଆମେ ଆପଣଙ୍କର ଉତ୍ତର ରଖିବୁ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।